Hello everyone, welcome back to Labson Tech Education. ପୂର୍ବ କ୍ଲାସ୍ରେ ଯେମିତି ଆମେ ଓଡ଼ିଶା ଜିକେ MCQ practice କରିଥିଲେ, ଆଜି ମଧ୍ୟ ସେହିପରି ଭାବରେ ଓଡ଼ିଶା ଜିକେର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଏବେ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, When was the state of Odisha established? Odisha state ବା ଓଡ଼ିଶା ରାଜ୍ୟଟି କେବେ ଏଷ୍ଟାବ୍ଲିଶଡ ହେଇଥିଲା? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, 1 April 1936। ଆପଣମାନେ ଜାଣିଛନ୍ତି, 1 ଏପ୍ରିଲରେ ଉତ୍କଳ ଦିବସ ପାଳନ କରାଯାଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, Which direction is Odisha in India? ତାହେଲେ ଇଣ୍ଡିଆର କେଉଁ ଡାଇରେକ୍ସନରେ ଓଡ଼ିଶା ଷ୍ଟେଟ୍ଟି ଅଛି? ଅପସନ୍ ଡି ହେଉଛି ଏହାର correct answer, eastern part of country. ଇଣ୍ଡିଆର ଇଷ୍ଟର୍ଣ୍ଣ ପାର୍ଟରେ, ଯେଉଁଟାକି ପୂର୍ବ ପାର୍ଟରେ ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, The first Odia movie Sita Bibaha was released in which year? ତାହେଲେ ଫାର୍ଷ୍ଟ ଆମର ଓଡ଼ିଆ ମୁଭି କ'ଣ? ସୀତା ବିବାହ। ସେଇ ସୀତା ବିବାହ ଫାର୍ଷ୍ଟ ଓଡ଼ିଆ ମୁଭିଟି କେବେ ରିଲିଜ୍ ହେଇଥିଲା? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, 1936। ସେ ଓଲଟେଇକି ବି ପଚାରି ଦେଇପାରେ, ଫାର୍ଷ୍ଟ ଓଡ଼ିଆ ମୁଭିର ନେମ୍ କ'ଣ? ସୀତା ବିବାହ, ମନେ ରଖିନେବେ। ଏବେ କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, Which one is the highest peak in Odisha? ତାହେଲେ ଏଇ ଅପସନ୍ ମାନଙ୍କ ମଧ୍ୟରୁ ଓଡ଼ିଶାର ହାଏଷ୍ଟ ପିକ୍ କେଉଁଟି? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ଦେଓମାଳି। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, In which year the Odisha Rasgulla was awarded with GI tag? Option D, 2019। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, Which one is the least populous district in Odisha? ତାହେଲେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଓଡ଼ିଶାର ଲିଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ କେଉଁଟି? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଦେବଗଡ଼। ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, Which one is the most populous district in Odisha? ଏମାନଙ୍କ ମଧ୍ୟରୁ ଓଡ଼ିଶାର ସବୁଠାରୁ ମୋଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟଟି କେଉଁଟି? ଅଲରେଡ଼ି ଏ କ୍ୱେଶ୍ଚନ୍କୁ ଆମେ ଫାର୍ଷ୍ଟ ପାର୍ଟରେ ପ୍ରାକ୍ଟିସ୍ କରିଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କର ମନେ ଥିବ। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, Which hill station is popularly known as the Kashmir of Odisha? A question ମଧ୍ୟ ଆମେ ପ୍ରାକ୍ଟିସ୍ କରିଛନ୍ତି। କାଶ୍ମୀର ଅଫ୍ ଓଡ଼ିଶା କ'ଣ ହେଇଯିବ? ଦାରିଙ୍ଗବାଡ଼ି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, Odisha Sahitya Akademi Award was established in which year? କେବେ ଏଷ୍ଟାବ୍ଲିଶଡ ହେଇଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, 1957। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ମନେ ରଖିବେ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, Which is the Odisha state tree? ତାହେଲେ ଓଡ଼ିଶାର ଷ୍ଟେଟ୍ ଟ୍ରିର ନାମ କ'ଣ? ଅପସନ୍ ଏ ହେଉଛି ଏହାର correct answer, Indian fig tree. ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, Which is the Odisha state animal? ଓଡ଼ିଶାର ଷ୍ଟେଟ୍ ଆନିମଲର ନାମ କ'ଣ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ସମ୍ବର। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, Which one is the first English daily published from Odisha? ତାହେଲେ ଆନ୍ସରଟି କ'ଣ ହେଇଯିବ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, the new Orissa. ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, Which is the Odisha state flower? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ନାମ କ'ଣ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଅଶୋକା, ଅଶୋକ। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, Panchayat Raj Diwas in Odisha is celebrated on? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି। ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କେବେ ସେଲିବ୍ରେଟ୍ କରାଯାଇଥାଏ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, 5th March. ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, Who of the following personalities was known as Khoka Bhai? ତାହେଲେ କିଏ ଖୋକା ଭାଇ ନାମରେ ପରିଚିତ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ଅକ୍ଷୟ ମହାନ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, In which year Kalapahad invaded in Odisha? ଓଡ଼ିଶାର କଳାପାହାଡ଼ କେବେ ଇନଭେଡ୍ କରାହେଇଥିଲା? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, 1567। 16 ନମ୍ବର କ୍ୱେଶ୍ଚନଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିନେବେ। ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, Who is first Odia international cricket player? ତାହେଲେ ଏମାନଙ୍କ ମଧ୍ୟରୁ କିଏ first Odia international cricket player? Option A ହେଉଛି ଏହାର କରେକ୍ଟ ଆନ୍ସର୍, ଦେବାଶିଷ ମହାନ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, Who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାକୁ କିଏ ଲେଖିଛନ୍ତି? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍, ରାମକୃଷ୍ଣ ନନ୍ଦ। ଏବେ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ, Who among the following had the first chairman of Odisha Public Service Commission, ଯେଉଁଟାକି OPSC? OPSCର ଫାର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ?
ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ସାମୁଏଲ ଦାସ। ଏବେ କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, Who is known as Gandhi of Odisha? ତାହେଲେ ଓଡ଼ିଶାର ଗାନ୍ଧୀ କାହାକୁ କୁହାଯାଇଥାଏ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଗୋପବନ୍ଧୁ ଦାସ। ଏବେ କ୍ୱେଶ୍ଚନ୍ ନମ୍ବର 21 ଦେଖନ୍ତୁ, Which dynasty is believed to have built the Lingaraj Temple? କେଉଁ ଡାଇନେଷ୍ଟି ନିର୍ମାଣ କରିଥିବାର ବିଶ୍ୱାସ କରାଯାଏ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ସୋମବଂଶୀ ଡାଇନେଷ୍ଟି। ଏବେ କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ, Who wrote the book Gita Gobinda? Option D ହେଉଛି ଏହାର କରେକ୍ଟ ଆନ୍ସର, ଜୟଦେବ। ଏବେ କ୍ୱେଶ୍ଚନ୍ ନମ୍ବର 23 ଦେଖନ୍ତୁ, Who was the first person from Odisha to receive Padma Bhushan award? ଓଡ଼ିଶାର ପ୍ରଥମ ଲୋକ ଯିଏକି ପଦ୍ମଭୂଷଣ ଆୱାର୍ଡ ପାଇଥିଲେ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ମହାଦେବ ଲାୟାର ଗଣପତି। ଏବେ କ୍ୱେଶ୍ଚନ୍ ନମ୍ବର 24 ଦେଖନ୍ତୁ, Who is the first recipient of the Biju Patnaik Award for scientific excellence? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ। କିଏ ପ୍ରଥମେ ସାଇଣ୍ଟିଫିକ୍ ଏକ୍ସଲେନ୍ସ ପାଇଁ ବିଜୁ ପଟ୍ଟନାୟକ ଆୱାର୍ଡ ପାଇଛନ୍ତି? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଦୀପିକା ମହାନ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 25 ଦେଖନ୍ତୁ, Which is the oldest university in Odisha? ଓଡ଼ିଶାର ସବୁଠାରୁ ପୁରୁଣା ୟୁନିଭର୍ସିଟିର ନାମ କ'ଣ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଉତ୍କଳ ୟୁନିଭର୍ସିଟି। ଏବେ କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ, When was Odisha Food Security Scheme launched? କେବେ ଓଡିଶା ଫୁଡ ସିକ୍ୟୁରିଟି ସ୍କିମ୍ ଲଞ୍ଚ ହେଇଥିଲା? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, 2018। 2018ରେ ଓଡିଶା ଫୁଡ ସିକ୍ୟୁରିଟି ସ୍କିମ୍ ଲଞ୍ଚ ହେଇଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 27 ଦେଖନ୍ତୁ, Who was the first person from Odisha to receive Bharat Ratna Award? ଓଡ଼ିଶାର କିଏ ପ୍ରଥମ ଲୋକ ଯିଏକି ଭାରତ ରତ୍ନ ଆୱାର୍ଡ ପାଇଥିଲେ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଭିଭି ଗିରି। ଏବେ କ୍ୱେଶ୍ଚନ୍ ନମ୍ବର 28 ଦେଖନ୍ତୁ, Who was the first person from Odisha to receive the Sangeet Natak Akademi Award? ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ବନମାଳୀ ମହାରଣା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ଏବେ କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ, Across which river is Hirakud Dam built? ତାହେଲେ କେଉଁ ରିଭର ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ମହାନଦୀ ରିଭର। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାନଦୀ ରିଭର ଉପରେ ହିଁ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। ଏବେ କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ, In which year Odia Vigyan Academy was established? କେବେ ଓଡ଼ିଆ ବିଜ୍ଞାନ ଏକାଡେମୀ ସ୍ଥାପିତ ହୋଇଥିଲା? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, 1981, 1981। ଏବେ କ୍ୱେଶ୍ଚନ୍ ନମ୍ବର 31 ଦେଖନ୍ତୁ, Who composed the song Sarvesham Janani Bharat? ଏହାର କରେକ୍ଟ ଆନ୍ସରଟି ହେଇଯିବ ରାଧାନାଥ ରୟ। ଏବେ କ୍ୱେଶ୍ଚନ୍ ନମ୍ବର 32 ଦେଖନ୍ତୁ, In which stadium was the 2018 Men's Hockey World Cup held in Odisha? ଓଡ଼ିଶାର କେଉଁ ଷ୍ଟାଡିୟମରେ 2018 Men's Hockey World Cup ହେଇଥିଲା? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କଳିଙ୍ଗ ଷ୍ଟାଡିୟମ। ଏବେ କ୍ୱେଶ୍ଚନ୍ ନମ୍ବର 33 ଦେଖନ୍ତୁ, When was the Indian Institute of Science Education and Research, IISER, established? କେବେ IISER establish ହେଇଥିଲା? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, 2016। 2016ରେ Indian Institute of Science Education and Research establish ହେଇଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 34 ଦେଖନ୍ତୁ, When was the National Institute of Science Education and Research established? National Institute of Science Education and Research establish କେବେ ହେଇଥିଲା? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, 2006। 2006 ମସିହାରେ National Institute of Science Education and Research establish ହେଇଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 35 ଦେଖନ୍ତୁ, Which religion is a majority in Odisha? ତାହେଲେ ଓଡ଼ିଶାରେ କେଉଁ ରିଲିଜିଅନର ଲୋକ ଅଧିକ ବସବାସ କରିଥାନ୍ତି? ଅପସନ୍ ଏ ହେଉଛି ଏହାର correct answer, Hinduism. Hinduism religion is a majority in Odisha. ଏବେ କ୍ୱେଶ୍ଚନ୍ ନମ୍ବର 36 ଦେଖନ୍ତୁ, In which district is Dharmapatna located? ତାହେଲେ କେଉଁ ଡିଷ୍ଟ୍ରିକ୍ଟରେ ଧର୍ମାପଟ ଅଛି? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଭଦ୍ରକ ଡିଷ୍ଟ୍ରିକ୍ଟ। ଏବେ କ୍ୱେଶ୍ଚନ୍ ନମ୍ବର 37 ଦେଖନ୍ତୁ, In which year Mahatma Gandhi visited Odisha for the first time? କେବେ ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶା ଆସିଥିଲେ, କେଉଁ ମସିହାରେ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, 1921। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶାକୁ ଆସିଥିଲେ। ଏବେ କ୍ୱେଶ୍ଚନ୍ ନମ୍ବର 38 ଦେଖନ୍ତୁ, What is the other name of Bir Surendra Sai Airport? ତାହେଲେ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟର ଅଦର ନେମ୍ କ'ଣ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଝାରସୁଗୁଡ଼ା ଏୟାରପୋର୍ଟ। ଏବେ କ୍ୱେଶ୍ଚନ୍ ନମ୍ବର 39 ଦେଖନ୍ତୁ, When was the Biju Patnaik Airport opened for public?
କେବେ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଓପନ୍ କରାହେଇଥିଲା ପବ୍ଲିକଙ୍କ ପାଇଁ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, 1962। ଏବେ କ୍ୱେଶ୍ଚନ୍ ନମ୍ବର 40 ଦେଖନ୍ତୁ। Bargarh district of Odisha is the highest producer of dash. ତାହେଲେ ଏଠାରେ କରେକ୍ଟ ଆନ୍ସରଟି କ'ଣ ହେଇଯିବ? Rice. Bargarh district of Odisha is the highest producer of rice. ସେଥିପାଇଁ ବରଗଡ଼ ଡିଷ୍ଟ୍ରିକ୍ଟକୁ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଇଥାଏ। ଏବେ କ୍ୱେଶ୍ଚନ୍ ନମ୍ବର 41 ଦେଖନ୍ତୁ। Which day is celebrated Universal Pakhal Divas in Odisha? କେଉଁ ଦିନ ୟୁନିଭର୍ସାଲ ପଖାଳ ଦିବସ ରୂପରେ ଓଡ଼ିଶାରେ ମାନିଥାନ୍ତି, ସେଲିବ୍ରେଟ୍ କରାଯାଇଥାଏ? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, 20 ମାର୍ଚ୍ଚ। ଏବେ କ୍ୱେଶ୍ଚନ୍ ନମ୍ବର 42 ଦେଖନ୍ତୁ। Odisha State Maritime Museum is located in which place? Odisha State Maritime Museum କେଉଁଠାରେ ଅଛି? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, କଟକ। ଏବେ କ୍ୱେଶ୍ଚନ୍ ନମ୍ବର 43 ଦେଖନ୍ତୁ। Who is popularly known as the grand old man of Odisha? ତାହେଲେ କାହାକୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଇଥାଏ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଗୋପବନ୍ଧୁ ଦାସ। ଏବେ କ୍ୱେଶ୍ଚନ୍ ନମ୍ବର 44 ଦେଖନ୍ତୁ। Who among the following become the first deputy chief minister of Odisha? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଓଡ଼ିଶାର ଡେପୁଟି ମିନିଷ୍ଟର ହେଇଥିଲେ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ରାଜେନ୍ଦ୍ର ନାରାୟଣ ସିଂ ଦେଓ। ଏବେ କ୍ୱେଶ୍ଚନ୍ ନମ୍ବର 45 ଦେଖନ୍ତୁ। Sudarshan Patnaik is a famous personality in which among the following field? ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାର କରେକ୍ଟ ଆନ୍ସରଟି ହେଇଯିବ ସ୍ୟାଣ୍ଡ ଆର୍ଟ। ଏବେ କ୍ୱେଶ୍ଚନ୍ ନମ୍ବର 46 ଦେଖନ୍ତୁ। Who among the following was the first Odia to become Supreme Court judge? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମ କୋର୍ଟର ଜଜ୍ ହେଇଥିଲେ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ଗତିକୃଷ୍ଣ ମିଶ୍ର। ଏବେ କ୍ୱେଶ୍ଚନ୍ ନମ୍ବର 47 ଦେଖନ୍ତୁ। Who is the editor of the popular children magazine Meena Bazaar? ତାହେଲେ ପପୁଲାର ଚିଲଡ୍ରେନ୍ ମାଗାଜିନ୍ ମୀନା ବଜାର ଏଡିଟର କିଏ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଭର୍ତ୍ତୃହରି ମହାତାବ। ଏବେ କ୍ୱେଶ୍ଚନ୍ ନମ୍ବର 48 ଦେଖନ୍ତୁ। Maa Mangala Temple of Kakatpur in Puri district was built by? Puri ଡିଷ୍ଟ୍ରିକ୍ଟର କାକଟପୁରରେ ଥିବା ମା ମଙ୍ଗଳା ଟେମ୍ପଲ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ବରାହ କେଶରୀ। ଏବେ କ୍ୱେଶ୍ଚନ୍ ନମ୍ବର 49 ଦେଖନ୍ତୁ। Who built the Cuttack city? ଏହାର କରେକ୍ଟ ଆନ୍ସରଟି ହେଉଛି ନୃପ କେଶରୀ। ଏବେ କ୍ୱେଶ୍ଚନ୍ ନମ୍ବର 50 ଦେଖନ୍ତୁ, ଯୋଉଟାକି ଆଜିର ଜିକେ କ୍ଲାସର last question. The first Odia magazine published in 1861 was? First Odia magazine publish ହେଇଥିଲା 1861ରେ, ସେ ମାଗାଜିନ୍ର ନାଁଟି କ'ଣ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ବୋଧଦାୟିନୀ। ତାହେଲେ ଆଜିର କ୍ଲାସଟି ଏଇଠି ଏଣ୍ଡ ହେଇଯାଇଛି। ଆଜି ଟୋଟାଲ ଆମେ 50 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ। ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗୁଥାଏ, please do like, share and subscribe. Thank you.